ଭାରତ ଆମେରିକା 2+2 ଆଲୋଚନା ବେଳେ ଆତଙ୍କବାଦ ପ୍ରସଙ୍ଗରେ ଆଲୋଚନା ହୋଇଛି। ଆତଙ୍କବାଦୀଙ୍କ ଉପରେ କିଭଳି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇ ବିସ୍ତୃତ ଆଲୋଚନା ହୋଇଛି।
More options than we did.
ଏଥିସହ ସବୁ ଦେଶଙ୍କ ସହ ଭାରତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ପ୍ରତିଷ୍ଠା ପାଇଁ ଆଗ୍ରହୀ ବୋଲି ପ୍ରତିରକ୍ଷା ମନ୍ତ୍ରୀ Rajnath Singh କହିଛନ୍ତି।
अमेरिका के बीच रिलेशंस को लेकर, तो संबंध में मुझे कहना है कि भारत Deepen our cooperation in space and cyberspace.
ଆଗାମୀ ଦିନରେ ଆସୁଥିବା ଚ୍ୟାଲେଞ୍ଜର ମୁକାବିଲା ପାଇଁ ଉଭୟ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା।
The food crisis and food Excellency, this concludes the note on.
ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ ଅଭିନନ୍ଦନ ଜଣାଇବା ସହ ଆତଙ୍କବାଦ ଉପରେ କଟକଣା ଜାରି କରିବାକୁ ଆହ୍ୱାନ ଦେଇଛନ୍ତି। ଗତକାଲି ନୂଆ ପାକ୍ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଭାରତ ସହ ଶାନ୍ତି ପାଇଁ ପାକିସ୍ତାନ ଚେଷ୍ଟା କରୁଥିବା କହିଥିଲେ, କିନ୍ତୁ ଏଥିପାଇଁ ପ୍ରଥମେ କଶ୍ମୀର ସମସ୍ୟାର ସମାଧାନ ହେବା ଦରକାର ବୋଲି ସେ ସର୍ତ୍ତ ରଖିଥିଲେ।
Did you
बातचीत के दौरान ये आत्मनिर्भर के निर्भरता के प्रश्न पर पॉजिटिवली रिस्पांस किया है। कहीं पर उसकी बातचीत में नेगेटिविटी मुझे नज़र नहीं आई है। आतंकवाद के प्रश्न पर तो हम लड़ाई लड़ ही रहे हैं सीधे। अमेरिका तो हमारा नेचुरल एलाई है ही, इसमें कहीं दो राय नहीं है। और रिलेशन तो हम दुनिया के सभी देशों के साथ अच्छे बनाकर रखना चाहते हैं। अपने पड़ोसी प्रधानमंत्री को यही मैसेज देना चाहेंगे कि वो आतंकवाद पर लगाम लगाने में वो कामयाबी हासिल करें। इससे हेतु हमारी उनको शुभकामनाएं।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କର ଖାସ କରି ଆତଙ୍କବାଦ ଏବଂ କଶ୍ମୀର ଉପରେ ବୟାନ ପରେ ଆଜି ଯେଉଁଭଳି ଭାବରେ 2+2 ଆଲୋଚନା ଆମେରିକା ସହିତ ବେଳେ ଯାହା ରାଜନାଥ ସିଂ ଖାସ କରି କହିଛନ୍ତି ଆତଙ୍କବାଦକୁ ନେଇକି, କିଭଳି ଦେଖୁଛନ୍ତି ଆପଣ?
ପ୍ରଥମ କଥା ଦେଖନ୍ତୁ, ବହୁତ ମ୍ୟାଚୁଅର୍ଡ ଷ୍ଟେଟମେଣ୍ଟ ଆସିଛି ରାଜନାଥ ସିଂଙ୍କଠୁ, ଯୋଉଟା କି ଏକ୍ସପେକ୍ଟେଡ, ଇଣ୍ଡିଆର ଡିଫେନ୍ସ ମିନିଷ୍ଟରଙ୍କ ଏକ୍ସପେକ୍ଟେଡ। ଆଉ ଇକ୍ୱାଲି ଏକ୍ସପେକ୍ଟେଡ ଶାହବାଜ ସରିଫ ଯାହା କହିଛନ୍ତି ଇଣ୍ଡିଆ ପାକିସ୍ତାନ ରିଲେସନସିପ ନେଇ। ଦେଖନ୍ତୁ, ପାକିସ୍ତାନରେ ଆଣ୍ଟି ଇଣ୍ଡିଆ ସେଣ୍ଟିମେଣ୍ଟ ହଉଛି ଗୋଟେ ଲେଜିଟିମେସି ଫ୍ୟାକ୍ଟର। ଯଦି ଆଣ୍ଟି ଇଣ୍ଡିଆ ସେଣ୍ଟିମେଣ୍ଟ ଯଦି ଗୋଟେ ପଲିଟିକାଲ ଲିଡର ଭେଣ୍ଟ ନ କରୁଛି ପାକିସ୍ତାନରେ, ତାହେଲେ ପଲିଟିକାଲ ଲେଜିଟିମେସି କମିଯାଏ। ଆଉ ବ୍ୟାକଗ୍ରାଉଣ୍ଡ ଇମରାନ ଖାନ ଇଣ୍ଡିଆକୁ ପ୍ରେଜ୍ କରି ଗାଦିଚ୍ୟୁତ ହେଇଛନ୍ତି। ତେଣୁ ଏଇ ସମୟରେ ଇମରାନ ଖାନ ଯୋଉ ଭିକ୍ଟିମ ଇମେଜ କ୍ରିଏଟ କରୁଛନ୍ତି, ତାକୁ କାଉଣ୍ଟର କରିବା ପାଇଁ ଓନ୍ଲି ଗୋଟେ ଆଣ୍ଟି ଇଣ୍ଡିଆ ସେଣ୍ଟିମେଣ୍ଟ, ଯୋଉଟା କି ଶାହବାଜ ସରିଫଙ୍କ ପାଇଁ ଫଳପ୍ରଦ ହବ। ସେଇଥିପାଇଁ ଏତେ ସାର୍ପ ଏବଂ ଏତେ ଆର୍ଲି ସେ ଆଣ୍ଟି ଇଣ୍ଡିଆ ସେଣ୍ଟିମେଣ୍ଟ ଏବଂ କାଶ୍ମୀର ଇସ୍ୟୁକୁ ଉଠେଇଛନ୍ତି, because ସେଇଟା ହଉଛି ପାକିସ୍ତାନର ଗୋଟେ ଲେଜିଟିମେସି ଫ୍ୟାକ୍ଟର। କିନ୍ତୁ ଅପରପକ୍ଷେ ଦେଖନ୍ତୁ,
ଅର୍ଥାତ୍ ପାକିସ୍ତାନରେ ଯିଏ କ୍ଷମତାରେ ରହିବ ତାକୁ କୋଉଠି ନା କୋଉଠି ଭାରତ ବିରୋଧୀ ଆଭିମୁଖ୍ୟ ରଖିବା ଜରୁରୀ, ନହେଲେ କ୍ଷମତା ବଜାୟ ରହିବନି।
ଆବସଲ୍ୟୁଟଲି, କ୍ଷମତା ବଜାୟ ରଖିବା ପାଇଁ ତାଙ୍କୁ ତିନି ଏ ର ଆଗରୁ ଦରକାର ପଡୁଥିଲା, ଏବେ ASC ହେଇଗଲାଣି ବା SCA ହେଇଗଲାଣି। ଆଗରୁ ଆଲ୍ଲା, ଆମେରିକା ଏବଂ ଆର୍ମିର କଥା ହଉଥିଲା, ଏବେ ହଉଛି ଆର୍ମି, ଆଲ୍ଲା ଏବଂ ଚାଇନା। ତେଣୁ ଏଇ ଡିପାର୍ଚରଟା is very important. ଆମେ ସେଇଟାକୁ ମନେ ରଖିବା ପାଇଁ ପଡିବ ଯେ ବର୍ତ୍ତମାନ ଏଇଟା ଗୋଟେ କ୍ଲିୟର ଡିପାର୍ଚର ହେଇଯାଇଛି ପାକିସ୍ତାନର ଆମେରିକାଠୁ ଏବଂ ପାକିସ୍ତାନ ଚାଇନାର କୋଳରେ ଯାଇ ବସିଛି। ଆଉ ଏଇ ଯୋଉ କଥାଟା ଆପଣ କହୁଥିଲେ ଯେ ନିହାତି ପଡିବ anti India sentiment, yes, answer yes. ଯଦି ଆଣ୍ଟି ଇଣ୍ଡିଆ ସେଣ୍ଟିମେଣ୍ଟ ଗୋଟେ ପାକିସ୍ତାନ ଲିଡର ଯଦି ହଉଛି, ତାହେଲେ ପାକିସ୍ତାନୀ କନଷ୍ଟିଚୁଏନ୍ସିରେ ତାଙ୍କର କୌଣସି ଉପାଦେୟତା ରହିବନି, ତାଙ୍କର କୌଣସି ରେଲିଭାନ୍ସ ରହିବନି। ପାକିସ୍ତାନ ସୋସାଇଟି ହଉଛି ଗୋଟେ ରିଲିଜିୟସଲି ଇନଫ୍ଲୁଏନ୍ସ ସୋସାଇଟି। ସେଠି ମୁଲ୍ଲା ମାନଙ୍କର ବେଶୀ ରିଟ୍ ଚାଲେ ଦେନ୍ ପଲିଟିକାଲ ଲିଡର୍ସ। ତେଣୁ ମୁଲ୍ଲା ମାନଙ୍କର ଡାଇରେକ୍ଟ ସମ୍ପର୍କ ଅଛି କାଶ୍ମୀରୀ ମିଲିଟାଣ୍ଟ ମାନଙ୍କ ସହିତ। ଦେଖନ୍ତୁ, ଶେହବାଜ ସରିଫ ତାଙ୍କୁ ସେମାନଙ୍କୁ ଭାଇ ବୋଲି କହୁଛନ୍ତି। ଯୋଉମାନେ କାଶ୍ମୀରରେ ମିଲିଟାଣ୍ଟିଜିମ ଚଲାଉଛନ୍ତି, ତାଙ୍କୁ ଶେହବାଜ ସରିଫ ଭାଇ ବୋଲି କହୁଛନ୍ତି, "वो हमारे भाई हैं।" ତ ଏଇଟା କ୍ୱାଇଟ୍ କ୍ଲିୟର, ପାକିସ୍ତାନର ଯୋଉ ଆଜେଣ୍ଡା, ସେ ଆଜେଣ୍ଡାକୁ ପପୁଲାରଲି ଜୀବିତ ରଖିବା ଯେକୌଣସି ପଲିଟିକାଲ ଲିଡର କାମ ପାକିସ୍ତାନରେ।
ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଭାରତ ଆମେରିକା 2+2 ଆଲୋଚନା ବେଳେ ଆତଙ୍କବାଦ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସହମତି ହେଉଛି, ଇଏ ନିଷ୍ପତ୍ତିର କିଛି ଗୋଟେ ପ୍ରେସର ରହିବ ପାକିସ୍ତାନ ଉପରେ?
ପାକିସ୍ତାନ ଉପରେ କୌଣସି ଆତଙ୍କବାଦ ନେଇ ଇଣ୍ଟରନ୍ୟାସନାଲି ଯେତେ କନଭେନସନ, ଯେତେ ଯାହା ହୁଏ, ଅନଫର୍ଚୁନେଟଲି ତାର କୌଣସି ପ୍ରଭାବ ପାକିସ୍ତାନ ଉପରେ ପଡେ ନାହିଁ ବା ଆଜି ପର୍ଯ୍ୟନ୍ତ ପଡି ନାହିଁ। ଯଦି ପଡୁଥାନ୍ତା, ତାହେଲେ ପୁରା ବିଶ୍ୱରେ ଏତେ ଟେରରିଜମ ଦେଖାଯାଉନଥାନ୍ତା। ଆପଣ କୁହନ୍ତୁ, ଯଦି ପାକିସ୍ତାନର ପ୍ରଚ୍ଛନ୍ନ ହାତ ନଥାନ୍ତା, ସପୋର୍ଟ ନଥାନ୍ତା, ତାଲିବାନ କଣ ଏତେ ଦିନ ଟିକି ରହିପାରିଥାନ୍ତା? ତାଲିବାନ କଣ ପୁଣି ଆଫଗାନିସ୍ତାନକୁ କ୍ୟାପଚର କରିପାରିଥାନ୍ତା? ତେଣୁ ପାକିସ୍ତାନ, ଆପଣ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ପୁରୁଣା ସେଣ୍ଟେନ୍ସ ମନେ ପକେଇ ଦିଏ, ବଡ ବହୁତ ଇମ୍ପୋର୍ଟାଣ୍ଟ ଲୋକର ଷ୍ଟେଟମେଣ୍ଟ। ସେ ହଉଛି ପରଭେଜ ମୁଶାରଫ, ଯେ ଆର୍ମି ଚିଫ ଥିଲେ, ତାପରେ ପ୍ରେସିଡେଣ୍ଟ ବି ଥିଲେ। ସେ ନିଜେ he has gone on record ହଫିଜ ସଇଦକୁ ତାଙ୍କର ସୋଲଜର ବୋଲି ସେ କହିଛନ୍ତି, ତାଙ୍କର ହିରୋ ବୋଲି ସେ କହିଛନ୍ତି। ଯେତେ କାଶ୍ମୀରୀ ଟେରରିଷ୍ଟ ସମସ୍ତଙ୍କୁ ସେ ହିରୋ ବୋଲି କହିଛନ୍ତି। ଆଉ ସେମାନଙ୍କୁ ପାକିସ୍ତାନ ଡାଇରେକ୍ଟଲି ସପୋର୍ଟ କରି ଏଇଟା ଅନ୍ ରେକର୍ଡ ପରଭେଜ ମୁଶାରଫ ଆକ୍ସେପ୍ଟ କରିଛନ୍ତି। ତେଣୁ ପାକିସ୍ତାନର ଏଣ୍ଟାୟାର ଡିପ୍ଲୋମାସି ହଉଛି ଟେରରିଜିମ ବେସ୍ଡ। ସେ ଆଫଗାନିସ୍ତାନରେ ହଉ ବା ଇଣ୍ଡିଆରେ ହଉ, ଟେରରିଜିମ ବିରୁଦ୍ଧରେ ପାକିସ୍ତାନ ନା ତ କେବେ କିଛି କହିଛି, ନା ତ କେବେ କିଛି କରିଛି। ଯେତେ ବି ଇଣ୍ଟରନ୍ୟାସନାଲ ପ୍ରେସର ପଡ଼ିଲେ ପାକିସ୍ତାନ କୌଣସି ନା କୌଣସି ମତେ ସେଇ ଟେରରିଜିମ ମସଲାଟାକୁ ଏପର୍ଯ୍ୟନ୍ତ ଆଭଏଡ କରି ଚାଲିଛି। ଗ୍ରେ ଲିଷ୍ଟରେ ରହିବା ପରେ ବି ମନିଟରୀ ୱାଚର, ତାପରେ ବି ପାକିସ୍ତାନ କିଛି କରୁନି ଟେରରିଜିମ କି କଭର କରିବା ପାଇଁ। ତେଣୁ ଆପଣଙ୍କୁ ଜାଣି ରଖିବା ପାଇଁ ପଡିବ, ପାକିସ୍ତାନ ହଉଛି ଗୋଟେ ଟେରରିଷ୍ଟ କଣ୍ଟ୍ରି। ଟେରରିଷ୍ଟ ମାନେ ସେଟାକୁ ରନ୍ କରନ୍ତି ଆଉ ତାଙ୍କୁ ଟ୍ରେନ୍ କରନ୍ତି ଏବଂ ତାଙ୍କୁ ସପୋର୍ଟ କରନ୍ତି ପାକିସ୍ତାନ ଆର୍ମି। ତେଣୁ ଗୋଟେ ଟେରରିଷ୍ଟ ରାଷ୍ଟ୍ରରେ ଆପଣ ଟେରରିଜିମ ଛଡା ଅନ୍ୟ କୌଣସି ଜିନିଷର
ଅର୍ଥାତ୍ ଯାହା ଆପଣ କହୁଛନ୍ତି, ପାକିସ୍ତାନର ଆଭିମୁଖ୍ୟରେ ସେମିତି କିଛି ପରିବର୍ତ୍ତନ ହେବାର ଆଶା କମ୍। ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ, ଆଗରୁ ଟ୍ରିପୁଲ ଏ ଚାଲିଥିଲା, ଆର୍ମି, ଆମେରିକା ଏବଂ ଆଲ୍ଲାହ। ଏବେ କିନ୍ତୁ ଯାହା ଆପଣ କହୁଛନ୍ତି, ଆଲ୍ଲାହ, ଆର୍ମି ଏବଂ ଚାଇନା ନୀତିରେ ପାକିସ୍ତାନ ଆଗକୁ ବଢୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।